ଭିତରେ ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ଗଜରାଜଙ୍କର ଆଜି ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲା ବନଖଣ୍ଡ ଡାଳିଯୋଡ଼ା ବନାଞ୍ଚଳ ମଙ୍ଗରାଜପୁର ପଞ୍ଚାୟତ ବାଞ୍ଝିଆମା ଗ୍ରାମ ନିକଟସ୍ଥ ଜଙ୍ଗଲ ମଧ୍ୟରୁ ଏକ ଅସୁସ୍ଥ ମାଈ ହାତୀ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା। ହାତୀ ଡାହାଣ ପଟ ଆଗ ଗୋଡ଼ରେ ଆଘାତ ଲାଗିଥିବା ଦେଖିବାକୁ ମିଳିଥିବା ବେଳେ ଆଘାତ ଜାଗାଟି ଘା ହୋଇ ପଚି ଯାଇଥିବାରୁ ହାତୀଟି ଚାଲି ନପାରି ଜଙ୍ଗଲ ଭିତରେ ପଡ଼ି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗର 2 ଜଣ ACF ranger, Satkosia wild life veterinary ଡାକ୍ତର ଉପସ୍ଥିତ ରହି ଚିକିତ୍ସା ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ହାତୀଟି ଗତକାଲି ଢେଙ୍କାନାଳ ଜଙ୍ଗଲରୁ ଆହତ ହୋଇ ଆସି ଏହି ଜଙ୍ଗଲରେ ପଡ଼ିଯାଇଥିବା ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ତେବେ ଆଜି ସକାଳୁ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ବନ ବିଭାଗ। କଟକ ଜିଲ୍ଲାରୁ ଆମ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।